ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ବହୁ ପ୍ରତୀକ୍ଷିତ ଯାତ୍ରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଆସନ୍ତା ଜାନୁଆରୀ 17 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନିମନ୍ତ୍ରଣ ପତ୍ର ସମର୍ପଣ କରାଯିବା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେଉଁ ସେବାୟତ କେଉଁ ତୀର୍ଥସ୍ଥଳୀ, କେଉଁ ମନ୍ଦିରକୁ ଯିବେ, ତାର ତାଲିକା ପ୍ରସ୍ତୁତ କରାଯାଇଥିଲା। ନିଷ୍ପତ୍ତି ଅନୁଯାୟୀ ଆସନ୍ତା 26 ତାରିଖରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପତ୍ର ସମର୍ପଣ କରାଯିବ। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବ। ସେହିଦିନଠାରୁ ରାଜ୍ୟ ଭିତରେ 14ଟି ଓ ରାଜ୍ୟ ବାହାରକୁ 17ଟି ଟିମ୍ ଯାତ୍ରା କରିବେ। ରାଜ୍ୟ ବାହାରକୁ ଯାତ୍ରା କରିବାକୁ ଥିବା ପ୍ରତି ସେବାୟତ ଟିମ୍ ସହ ଜଣେ ବରିଷ୍ଠ ଅଧିକାରୀ ରହିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟପ୍ରଦେଶ ଉଜ୍ଜୟିନୀ ଯାଇ ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ନିମନ୍ତ୍ରଣ କରିବେ। ଏହା ବ୍ୟତୀତ ଦେଶ ବାହାରେ ନେପାଳ ରାଜାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। 17 ତାରିଖ ଲୋକାର୍ପଣ ଉତ୍ସବ ଦିନ ରାଜ୍ୟ ତଥା ରାଜ୍ୟ ବାହାରର 120ଟି ମନ୍ଦିରର କର୍ମକର୍ତ୍ତା, ପୂଜକମାନେ ଉପସ୍ଥିତ ରହିବେ। 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ରାଜ୍ୟ ଭିତରର ମନ୍ଦିରର କର୍ମକର୍ତ୍ତା ଲୋକାର୍ପଣ ଉତ୍ସବରେ ଯୋଗଦେବେ। 15 ତାରିଖରେ ହେବାକୁ ଥିବା ଅଙ୍କୁରାରୋପଣ ପାଇଁ ଶ୍ରୀନହରରେ ଗଜପତିଙ୍କ ଅଧ୍ୟକ୍ଷତାରେ ଯଜ୍ଞ ପ୍ରସ୍ତୁତି ନେଇ ଆଲୋଚନା କରାଯାଉଛି।
ରାଜ୍ୟ ବାହାରେ ସବୁ ରହିଛି ଦିଲ୍ଲୀ, ବମ୍ବେ, କାଲକାଟା, ଆମର ବିଜୟୱାଡ଼ା, ବିଶାଖାପଟନମ, ଦେଓଗଡ଼, ଡେରାଡୁନ, ଜାମ୍ମୁ, ଏସବୁ ଲୋକେସନ।
ସାରା ଭାରତବର୍ଷରେ ଥିବା ସବୁ ତୀର୍ଥସ୍ଥାନମାନଙ୍କୁ ଯାଇକି ସେମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ପ୍ରସ୍ତାବ ଆଜି ଗ୍ରହଣ କରାଯାଇଛି। ପୁରୀ ଜିଲ୍ଲାପାଳ ସେ ସମ୍ପର୍କରେ ବିଶିଷ୍ଟ ଆଲୋଚନା କରିଥିଲେ। ଯାହା ହଉ, ପୁରୀ ବର୍ତ୍ତମାନ ଭାରତବର୍ଷର ସବୁଠାରୁ ତୀର୍ଥକ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ୟାକୁ ଆଉ ପାଦେ ଆଗେଇ ନେବା ପାଇଁ ଓଡ଼ିଶା ସରକାରଙ୍କର ମାନେ ଯେଉଁ ଉଦ୍ୟମ, ସେଇଟା ଭୂୟସୀ ପ୍ରଶଂସା ଯୋଗ୍ୟ। ଉଦ୍ଦେଶ୍ୟ ଯେ ସାରା ଭାରତବର୍ଷରେ କିଭଳି ଭାବରେ ପୁରୀ ଅଗ୍ରଣୀ ଭୂମିକା ଗ୍ରହଣ କରୁ, ଆହୁରି ଆଗକୁ ଯାଉ, ତାଙ୍କର ଏଇଟା ହେଉଛି ପ୍ରଚେଷ୍ଟା। ଧନ୍ୟବାଦ ଦେଇ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। କାହିଁକି ନା ଜଗନ୍ନାଥ ତ ସବୁଦିନ ରହିଛନ୍ତି, ରହିଥିବେ, ରହିବେ, କିନ୍ତୁ ଯାହାଙ୍କ ହାତରେ ବା ଯାହାଙ୍କ ସମୟରେ ଏ କାର୍ଯ୍ୟକ୍ରମ ହେଲା, ସିଏ ହିଁ ଭାଗ୍ୟବାନ।